ଅଫିସରେ ରୋମାନ୍ସ କଲା, ଘରକୁ ଡାକି ନଖରେ ଚିରି ପକାଇଲା ପ୍ରେମିକ। ମୁଣ୍ଡରୁ ଗଣ୍ଡିକୁ ପୁରା ଅଲଗା କଲା, ହାତ ଗୋଡ଼କୁ ଟିଟିକ୍ କରି କାଟି ପକାଇଲା। ଡେଡ୍ ବଡି ସିନା ଫୋପାଡ଼ିଦେଲା, ହେଲେ କଟା ମୁଣ୍ଡ ହଜିଗଲା। ଘୁରି ବୁଲୁଛି ସୁନ୍ଦରୀ ପ୍ରେମିକାର କଟା ମୁଣ୍ଡ, ହେଲେ ଖୋଜି ପାଉନି ପ୍ରେମିକ। ଖୋଜି ଖୋଜି ଥକି ଗଲାଣି ପୋଲିସ। ସବୁ ଅଛି, ହେଲେ ମୁଣ୍ଡ ନାହିଁ, ଯାହାକି ପ୍ରେମିକକୁ ଆଜି ଧରା ପକାଇ ଦେଇଛି। ସେଦିନ ପ୍ରେମିକକୁ ଟିକ୍ ଟିକ୍ କରି କାଟି ଏଣେ ତେଣେ ଫୋପାଡ଼ିବା ସମୟରେ ଡେଡ୍ ବଡିର ଓଜନ ଏତେ ଅଧିକ ହୋଇଯାଇଥିଲା ଯେ ଆଉ ଟେକି ପାରିନଥିଲା ପ୍ରେମିକ। ବାଧ୍ୟ ହୋଇ ଡେଡ୍ ବଡିକୁ ପାଣିରେ ଫୋପାଡ଼ି ଦେଇଥିବା ବେଳେ ଠିକ୍ ଏହି ସମୟରେ ହଜି ଯାଇଥିଲା ପ୍ରେମିକାର କଟା ମୁଣ୍ଡ, ଯାହାକୁ ସେହି ଦିନଠାରୁ ପ୍ରେମିକ ଖୋଜି ବୁଲୁଥିବା ବେଳେ ତାର କଳା କାରନାମା ଆଜି ପଦାରେ ପଡ଼ିଛି ଆଉ ଧରା ପଡ଼ିଯାଇଛି ସବୁ ସତ। ଦର୍ଶକ ବନ୍ଧୁ, ଅଫିସରୁ ଦେଖା ଆଉ ତାପରେ ଗଢ଼ି ଉଠିଲା ପ୍ରେମ ସମ୍ପର୍କ। ଧୀରେ ଧୀରେ ସେ ପ୍ରେମ ସମ୍ପର୍କରେ ଆସିଲା ଟ୍ୱିଷ୍ଟ। ଅଫିସ ଭିତରେ ଚାଲିଲା ରୋମାନ୍ସ, ପରେ ପରେ ରୋମାନ୍ସରୁ ଆରମ୍ଭ ହେଲା ରକ୍ତାକ୍ତ ବିଭତ୍ସ ନୃଶଂସ ଖେଳ। ସନ୍ଦେହ ସାରିଦେଲା ସବୁ କିଛି। ପ୍ରେମିକା ରକ୍ତରେ ହୋଲି ଖେଳିଲା ପ୍ରେମିକ। ପର ପୁରୁଷ ସହ ପ୍ରେମିକା କଥା ହେଉଥିବା ଦେଖି ବୟଫ୍ରେଣ୍ଡର ଦେହରେ ଗଲାନି। ଗାର୍ଲଫ୍ରେଣ୍ଡର ମୁଣ୍ଡରୁ ଗଣ୍ଡି ଅଲଗା କରିଦେଲା ଆଉ କଟା ଦେହକୁ ଅଖାରେ ପୁରାଇ ନଦୀରେ ଫିଙ୍ଗିଦେଲା, ଯୋଉ ଘଟଣାକୁ ନେଇ ଏବେ ସବୁଠି ଚାଞ୍ଚଲ୍ୟ ଖେଳିଯାଇଛି। ଦର୍ଶକ ବନ୍ଧୁ, এই ଯୁବତୀ ଜଣକ ହେଉଛନ୍ତି 30 ବର୍ଷିୟା ମିଙ୍କି ଶର୍ମା। ସେ ଏକ ଘରୋଇ କମ୍ପାନୀରେ ଏଚ୍ଆର୍ ମ୍ୟାନେଜର ଭାବରେ କାମ କରନ୍ତି। 2 ବର୍ଷ ହେବ 30 ବର୍ଷୀୟ ବିନୟ ସିଂ ରାଜପୁତଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମିଙ୍କି ଓ ବିନୟ ଗୋଟିଏ ଅଫିସରେ କାମ କରୁଥିବା ବେଳେ ଦୁହେଁ ପ୍ରେମରେ ପଡ଼ିଥିଲେ। ବିନୟ ସେ ଅଫିସରେ କମ୍ପ୍ୟୁଟର ଅପରେଟର ଭାବରେ କାମ କରୁଥିଲେ। ବିନୟ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ ମଧ୍ୟ ବିବାହ ପ୍ରପୋଜକୁ ଏଡ଼ାଇ ଚାଲିଥିଲେ ମିଙ୍କି ଶର୍ମା। 6 ମାସ ହେବ ଅନ୍ୟ ପୁରୁଷଙ୍କ ସହ କଥା ହେଉଥିବାର ଦେଖି ନିଜକୁ ସମ୍ଭାଳି ପାରୁନଥିଲେ ବିନୟ ଆଉ ମିଙ୍କିକୁ ସନ୍ଦେହ କରିବା ଆରମ୍ଭ କରିଥିଲେ, ଯେଉଁ ସନ୍ଦେହ ଏତେ ଉଗ୍ର ରୂପ ନେଇଥିଲା ଯେ ଶେଷରେ ପ୍ରେମିକ ଜଣକ ନେଇଥିଲେ ଏଭଳି କିଛି ଚରମ ନିଷ୍ପତ୍ତି। ସପିଂ ବାହାନାରେ ମିଙ୍କିକୁ ଡାକି ନେଇଥିଲେ ପ୍ରେମିକ ବିନୟ। ଉଭୟଙ୍କ ମଧ୍ୟରେ ଏକଥାକୁ ନେଇ ଆରମ୍ଭ ହୋଇଥିଲା ଝଗଡ଼ା। ପରେ ରାଗି ଯାଇ ମିଙ୍କିକୁ ବିଭତ୍ସ ହତ୍ୟା କରିଥିଲା ବିନୟ। ପ୍ରମାଣ ଲୁଚେଇବାକୁ ଯାଇ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିବା ସହ ତାଙ୍କର ଦୁଇ ଗୋଡ଼କୁ ବି କାଟି ଟିକ୍ ଟିକ୍ କରି ପକାଇଥିଲା। କଟା ମୁଣ୍ଡକୁ ଛାଡ଼ି ଖଣ୍ଡ ବିଖଣ୍ଡିତ ମୃତଦେହକୁ ଗୋଟିଏ ଅଖାରେ ଭର୍ତ୍ତି କରି ଯମୁନା ନଦୀ ଉପରେ ଥିବା ବ୍ରିଜ ନିକଟରେ ଫିଙ୍ଗି ଦେଇଥିଲା। ସେପଟେ ଜାନୁଆରୀ 23 ତାରିଖ ଦିନ ପ୍ରାୟ 2ଟା ବେଳେ ମିଙ୍କି ଘରୁ ବାହାରିଥିଲେ। ସେ ଅଫିସ ଯାଉଥିବା ଘରେ ଜଣାଇଥିଲେ। କିନ୍ତୁ ବିଳମ୍ବିତ ସନ୍ଧ୍ୟା ଯାଏ ମିଙ୍କି ଘରକୁ ନ ଫେରିବାରୁ ଘର ଲୋକେ ବ୍ୟସ୍ତ ହୋଇ ତାଙ୍କୁ ଫୋନ କରିଥିଲେ, କିନ୍ତୁ ତାଙ୍କ ଫୋନ ସୁଇଚ୍ ଅଫ୍ ଆସିଥିଲା, ଯାହାକୁ ନେଇ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ନିରାଶ ହେବା ପରେ ଟ୍ରାନ୍ସ ଯମୁନା ପୋଲିସ ଷ୍ଟେସନରେ ଗୋଟିଏ ନିଖୋଜ ମାମଲା ରୁଜୁ କରିଥିଲେ। ମାତ୍ର ଜାନୁଆରୀ 24ରେ ଜବାହର ବ୍ରିଜ ନିକଟରେ ପଡ଼ିଥିବା ଗୋଟେ ଅଖା ଭିତରୁ ମୁଣ୍ଡହୀନ ଖଣ୍ଡ ବିଖଣ୍ଡିତ ମୃତଦେହ ପୋଲିସକୁ ମିଳିବା ପରେ ପୁରା ଘଟଣା ଉପରୁ ପରଦା ହଟିଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ବୟଫ୍ରେଣ୍ଡ ବିନୟ ସିଂଙ୍କୁ ଗିରଫ କରିଛି। ଜେରା ବେଳେ ପୋଲିସ ଆଗରେ ସବୁ ସତ ସ୍ୱୀକାର କରିଛି ବିନୟ। ମିଙ୍କିକୁ ହତ୍ୟା ପରେ ଏକ ଅଖାରେ ତାଙ୍କର କଟା ମୁଣ୍ଡ, ଖଣ୍ଡ ବିଖଣ୍ଡିତ ମୃତଦେହକୁ ପୁରାଇ ସ୍କୁଟରରେ ମୃତଦେହକୁ ଧରି ଜବାହର ବ୍ରିଜ ଆଡ଼କୁ ଯାଇଥିଲା। ଯମୁନା ନଦୀରେ ମୃତଦେହକୁ ଫିଙ୍ଗିବାକୁ ବିନୟ ଚାହୁଁଥିଲା, କିନ୍ତୁ ମୃତଦେହର ଓଜନ ଅଧିକ ହେବାରୁ ସେ ଏହାକୁ ଟେକି ପାରିନଥିଲା। ସେହିପରି ଲୋକମାନେ ସେ ରାସ୍ତାରେ ଯିବା ଆସିବା କରୁଥିବାରୁ ସେ ଧରା ପଡ଼ିଯିବା ଭୟରେ କ୍ଷତାକ୍ତ ମୃତଦେହ ରଖିଥିବା ଅଖାକୁ ସେଠାରେ ରଖି ଫେରାର ହୋଇଯାଇଥିଲା। ତେବେ ଉତ୍ତରପ୍ରଦେଶର ଆଗ୍ରାରୁ ସାମ୍ନାକୁ ଆସିଥିବା ଏଭଳି ବିଭତ୍ସ ହତ୍ୟାକାଣ୍ଡ ପୁରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ରିପୋର୍ଟ, ଓଡ଼ିଶା ଭାସ୍କର।